କମିଛି ବନ୍ୟା, ବଢ଼ିଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀର ବନ୍ୟା ସ୍ଥିତିରେ ସୁଧାର ଆସିଥିଲେ ବି ଏବେବି କିଛି ଗାଁ ବନ୍ୟା ଜଳରେ ଫସି ରହିଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶି ଜଳମଗ୍ନ ଅବସ୍ଥାରେ ପଡ଼ିରହିଛି। ଏନେଇ ପାଣି ଘେରରେ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ବନ୍ୟା ପରର ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗାଁକୁ ଗାଁ ବୁଲି ଲୋକଙ୍କୁ ଚିକିତ୍ସା କରୁଛନ୍ତି। ବିଭିନ୍ନ ଟ୍ୟୁବୱେଲ୍ ଗୁଡ଼ିକରେ ବନ୍ୟା ପାଣିରେ ବୁଡ଼ିଯାଇଥିବାରୁ ସେଥିରୁ ପାଣି ନ ପିଇବାକୁ ଜନସାଧାରଣଙ୍କୁ ସତର୍କ କରାଯାଇଛି। କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ ଘର ଓ ଚାଷ ଜମିର ଅନେକ ଆକଳନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବାଲେଶ୍ୱର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବନ୍ୟା ଅଲରେଡ଼ି ଆମର ଯେଉଁ ୱାଟର ଲେଭେଲ୍ ଅଛି, ସେଟା ୱାର୍ଣ୍ଣିଂ ଲେଭେଲରେ ବହୁତ ତଳେ ଅଛି। ଷ୍ଟିଲ୍ କିଛି କିଛି ଆମର ଯେଉଁ ଚାଷୀ ଜମି ଅଛି, ସେଠି ପାଣି ଅଛି। ତ ଆମେ ଏକ୍ସପେକ୍ଟ କରୁଛୁ କି ଆଜି ସନ୍ଧ୍ୟା ସୁଦ୍ଧା ସବୁ ପାଣି ରିସିଡ୍ କରିଯିବ। ପାଣି ରିସିଡ୍ କଲା ପରେ ଦୁଇ ତିନିଟା ଜିନିଷ ଆମର ମେଜର ଫୋକସ୍ ରହିବ। ଫର୍ଷ୍ଟ, ଯେମିତି ଆମର ଆଗ୍ରିକଲଚର ହୁଅନ୍ତୁ, ଫିସରିଜ୍ ହୁଅନ୍ତୁ, ହର୍ଟିକଲଚର ହୁଅନ୍ତୁ, ତାର ଯେଉଁ କ୍ରପ୍ ଡ୍ୟାମେଜ୍ ଅଛି, କ୍ରପ୍ ଡ୍ୟାମେଜ୍ ଅଲରେଡ଼ି ଆମେ କାଲି ସବୁ ଡିପାର୍ଟମେଣ୍ଟ ସାଙ୍ଗେ ମିଟିଂ ହେଇକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେ ଛଡ଼ା ହାଉସ୍ ଡ୍ୟାମେଜ୍ ତାର ବି ଇମିଡ଼ିଏଟଲି ଅଲରେଡ଼ି କିଛି କିଛି ଜାଗାରେ ଅଲରେଡ଼ି ଆରମ୍ଭ ହେଇଗଲା। और ଯେତେବେଳେ ପାଣି ସବୁ ରିସିଡ୍ ହେଇଯିବ, ୱିଦିନ୍ 7 ଡେଜ୍ ସବୁ ହାଉସ୍ ଡ୍ୟାମେଜ୍ ଆସେସମେଣ୍ଟ ବି ଆମେ ସାରୁଛୁ। और ଆଜି ବି କିଛି କିଛି ଜାଗାରେ ଲୋକମାନେ ରିକ୍ୱେଷ୍ଟ କରୁଥିଲେ, ସେଠି ଫ୍ରି କିଚେନ୍ ଆଜି ବି ଚାଲିଛି।